ଭାଇରାଲ ହେବାରେ ଲାଗିଛି ବିଦେଶୀ ବୋହୂଙ୍କ ନୂଆ ଆଲବମ୍।
ହଁ, ତତେ ପାଇ ଲାଗୁଛି ହଁ ମତେ ଏମିତି, ମୋ ଦୁନିଆ ବଦଳିଲା ସତେ ଯେମିତି।
ରହିଗଲୁ ଏଇ ଛାତିରେ।
ଆଉ ସେ ଯାହା ବି କରୁଛନ୍ତି, ପୁରା ଓଡ଼ିଶାବାସୀ ଓ ଭାରତବାସୀଙ୍କୁ ମଧ୍ୟ ଖୁବ୍ ପସନ୍ଦ ଆସୁଛି, କାରଣ ସୁଦୂର ୟୁରୋପରୁ ସେ ଭାରତକୁ ଏବଂ ଓଡ଼ିଶାକୁ ବୋହୂ ହେଇ ଆସିଛନ୍ତି। ଆଉ ଖୁବ୍ ଅଳ୍ପ ଦିନରେ ତାଙ୍କ ଫଲୋଅର୍ସ ଏବଂ ଫ୍ୟାନ୍ସ ଏତେ ବଢ଼ିଛନ୍ତି, ଆପଣ ବିଶ୍ୱାସ କରିପାରିବେ ନାହିଁ ଦର୍ଶକ ବନ୍ଧୁ। ତେବେ ଆଜି ଆମେ ଦେଖେଇବୁ ତାଙ୍କ ଆଲବମ୍ର କିଛି କ୍ଲିପ୍। ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହୃଦୟକୁ ପଚାରିବୁ ଭଲ ପାଏ କେତେ, କହିବ ସେ ତତେ ରେ, କହିବ ସେ ତତେ।
ଆଉ ଆମ ଚ୍ୟାନେଲ୍ ନ୍ୟୁଜ୍ 88 ଓଡ଼ିଶାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ହଁ ଦର୍ଶକ ବନ୍ଧୁ, ତେବେ ବର୍ତ୍ତମାନ ପୁରା ଓଡ଼ିଶା ବୁଲି ଆଲବମ୍ ସୁଟିଂରେ ବ୍ୟସ୍ତ ଏ ଭାଇରାଲ କପଲ ଶୁକଦେବ ଓ ତମରା। ଆଉ ତାଙ୍କ ରିଲ୍ସ ତଳେ ଏତେ କମେଣ୍ଟସ୍, ଏତେ ଭଲ ପାଇବା ଅଜାଡ଼ି ଦେଉଛନ୍ତି ଓଡ଼ିଆ ଦର୍ଶକ, ଆପଣ ବିଶ୍ୱାସ କରିପାରିବେନି। ସେ ଯାହା ବି କରୁଛନ୍ତି, ସବୁ କିଛି ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସୁଛି। ଆ ଭିତରେ ସେ ଅନେକ ଆଲବମ୍ କରିସାରିଲେଣି, ଅନେକ ଗୀତ କରିସାରିଲେଣି, ଅନେକ ରିଲ୍ସ ମଧ୍ୟ କରିସାରିଲେଣି। କେତେବେଳେ ଜଙ୍ଗଲ ତ କେତେବେଳେ ସୂର୍ଯ୍ୟମୁଖୀ ବଗିଚା ତ କେତେବେଳେ ସମୁଦ୍ର କୂଳ, ସବୁଆଡ଼େ ବୁଲି ବୁଲି ଖୁବ୍ ସୁନ୍ଦର ଭାବରେ ସୁଟିଂ କରୁଛନ୍ତି। ନଜର ପକାନ୍ତୁ କିଛି ଭିଡ଼ିଓ କ୍ଲିପ୍ ଉପରେ।
ପାରିବିନି କହି ତତେରେ ଭଲ ମୁଁ ପାଉଛି କେତେରେ, ପାରିବିନି କହି ତତେରେ ଭଲ ମୁଁ ପାଉଛି କେତେରେ, ତତେ କେତେ ଚାହୁଁଛି ମୁଁ ଜାଣିନୁ କି ତୁ? ଖୁଦା ଠାରୁ ତତେ ମାଗିଛି ରେ ମୁଁ।
ଦେଖିଲେ ତ କେତେ ସୁନ୍ଦର ହୋଇଛି। ଦର୍ଶକ ବନ୍ଧୁ, ଯେହେତୁ ସେ ଓଡ଼ିଆ ଠିକ୍ସେ ବୁଝିପାରୁନାହାନ୍ତି, ତେଣୁ ସୁଟିଂ ସମୟରେ ଟିକେ ଅସୁବିଧା ହେଉଛି ସତ, କିନ୍ତୁ ସମସ୍ତଙ୍କ ଅକ୍ଳାନ୍ତ ପରିଶ୍ରମ ଓ ପୁରା ଟିମ୍ର ଏଫର୍ଟ ପରେ ସେ ସବୁକିଛି ପରଫେକ୍ଟଲି କରିଦେଉଛନ୍ତି। ଆଉ ପାଟ ଶାଢ଼ୀ ପିନ୍ଧି ପୁରା ଓଡ଼ିଆଣୀ ଭଳି ଲାଗୁଛନ୍ତି। କେତେବେଳେ ଘରର ସବୁ କାମ କରୁଛନ୍ତି ଆଲବମ୍ରେ ତ କେତେବେଳେ ତୁଳସୀ ଚଉରା ମୂଳେ ପୂଜା ମଧ୍ୟ କରୁଛନ୍ତି ପୁରା ଓଡ଼ିଆଣୀ ସାଜି, ତ ଆଉ କେତେବେଳେ ସ୍ୱାମୀଙ୍କ ସହ ସୁନ୍ଦର ରିଲ୍ସ କରୁଛନ୍ତି ଏବଂ ପାଟ ଶାଢ଼ୀରେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ସେ। ତେବେ ଆପଣଙ୍କୁ ଏ ସୁପର ହିଟ୍ ଯୋଡ଼ି କିପରି ଲାଗୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତାଙ୍କର ଅପକମିଂ ସବୁ ଆଲବମ୍ ଓ ରିଲ୍ସ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ଫଲୋ କରିନିଅନ୍ତୁ। Bureau report, news 18।